ନାଟକ କରୁଛି ଅଫତାବ। 50 ପ୍ରଶ୍ନ ପଚାରିଲା ପୋଲିସ, ସିଧା ସିଧା ଉତ୍ତର ଦେଲାନି ଅଫତାବ। ଅଫତାବ ଏଇ ନାଁକୁ ନେଇ ଏବେ ପୁରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଛି। ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆଉ ଏତିକି ବେଳେ ପୋଲିସ ତାକୁ ପ୍ରାୟ 50 ପ୍ରଶ୍ନ ପଚାରିଥିଲା। ହେଲେ ଅଫତାବ ଉପରେ କିଛି ପ୍ରଭାବ ପଡ଼ିଲାନି। ପୋଲିସର କୌଣସି ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନଥିଲା ଅଫତାବ, ଯାହାକୁ ନେଇ ଚିନ୍ତାରେ ଏବେ ଦିଲ୍ଲୀ ପୋଲିସ। କୁହାଯାଉଛି, ବଲିଉଡ ଫିଲ୍ମ ଗଜନୀ ଭଳି ଅଫତାବ ଦିଲ୍ଲୀ ପୋଲିସକୁ ଗୋଟିଏ ପରେ ଗୋଟିଏ ଚକମା ଦେଉଛି। ପୋଲିସ ଆଗରେ ଅଫତାବ କେତେବେଳେ ସବୁକିଛି ଭୁଲି ଯାଇଛି ବୋଲି କହିବା ସହିତ କେତେବେଳେ କିଛି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ ଦେଉନି। ଫଳରେ ପୋଲିସ ପଚାରିଥିବା ପ୍ରଶ୍ନର ଉତ୍ତର ଅଫତାବ କ'ଣ ଦେଉଛି କିଛି ବୁଝା ପଡୁନି। ଆଉ ଲମ୍ବି ଚାଲିଛି ଶ୍ରଦ୍ଧା ହତ୍ୟାର ତଦନ୍ତ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଅଫତାବ ପ୍ରଥମେ କହିଥିଲା ଶ୍ରଦ୍ଧାଙ୍କୁ ସେ କୁଆଡ଼େ 35 ଖଣ୍ଡ କରିଥିଲା। ହେଲେ ରିମାଣ୍ଡ ସମୟରେ କହିଥିଲା 14 ଖଣ୍ଡ କରିଛି ବୋଲି। ଖାଲି ଏତିକି ନୁହେଁ, ବରଂ ଅଫତାବ ପୁରା ପ୍ଲାନ୍ ସହିତ ଶ୍ରଦ୍ଧାର ହତ୍ୟା କରିଥିବା ପୋଲିସକୁ କହିଥିବା ବେଳେ କୋର୍ଟରେ କିନ୍ତୁ ଏହାକୁ ହିଟ୍ ଅଫ୍ the moment କହିଥିଲା, ଯାହା ଏହି ମାମଲାକୁ ଅଧିକ ରୋଚକ କରିଛି। ଶ୍ରଦ୍ଧା ମୃତ୍ୟୁ ମାମଲାର ତଦନ୍ତ କରି ପୋଲିସ ଏଯାଏଁ 5ରୁ ଅଧିକ ଧାରୁଆ ଅସ୍ତ୍ରଶସ୍ତ୍ର ଜବତ କରିଛି। ଶ୍ରଦ୍ଧାକୁ ଅଫତାବ ହତ୍ୟା କରିବା ପରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିବା କଥା ପୋଲିସ ସନ୍ଦେହ କରିଛି। ତେବେ ଧାରୁଆ ଅସ୍ତ୍ରଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ସେପଟେ ଦୃଶ୍ୟମ ଦେଖିଥିଲା ଶ୍ରଦ୍ଧା ହତ୍ୟାକାରୀ ଅଫତାବ। ଦିଲ୍ଲୀ ଜଲାଦ ବୟଫ୍ରେଣ୍ଡ ଅଫତାବ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ ଦେଖି ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। କିଛି ଏଭଳି ଖବର ସାମ୍ନାକୁ ଆସିଛି। ସିନେମାରେ କିପରି ହତ୍ୟା ପରେ ପୋଲିସକୁ ଚକମା ଦେବାକୁ ଯୋଜନା ହୋଇଥିଲା, ପ୍ରମାଣ ନଷ୍ଟ କରାଯାଇଥିଲା, ପୋଲିସ ଆଗରେ ବୟାନ ବଦଳାଇଥିଲେ ହିରୋ, ସେସବୁକୁ ଦେଖି ଯୋଜନା ପ୍ରସ୍ତୁତ କରିଥିଲା ଅଫତାବ। ବ୍ୟୁରୋ ରିପୋର୍ଟ, ଓଟିଭି।